ଅଫିସରେ ଚାକିରି କରୁଛନ୍ତି। କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଭିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ପିଛୁଆତି ଗୋତ୍ରସ୍ୟ ଭାଇଭକ୍ତ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ମଞ୍ଚ ଉପରେ ଯେଉଁ କମିଟିର ଭାଇମାନେ ଥିଲେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା। ନିହାତି ମାନେ କହିବାକୁ ଗଲେ ବର୍ତ୍ତମାନ ସବୁ ସହର ହେଇଗଲାଣି, କିନ୍ତୁ ମୋତେ ଲାଗୁଛି ଏ ଜାଗା ଏପର୍ଯ୍ୟନ୍ତ ଗାଁ ହେଇକି ଅଛି। ସେଇଥିପାଇଁ ମୋତେ ଭାରି ଚମତ୍କାର ଲାଗୁଛି ଯେ ଆଜି ବହୁତ ଦିନ ପରେ ଗୋଟେ ପ୍ରକୃତ ଗାଁରେ ମୋ ପାଦ ପଡ଼ିଲା। ତ ଏଇ ନରସିଂହପୁର ମାଟିକି ମୋର ଭୂମିଷ୍ଠ ପ୍ରଣାମ ସର୍ବପ୍ରଥମେ। ଏ ମାଟି ଗୋଟେ ଛୋଟିଆ ମାଟି ନୁହେଁ, ଯୋଉ ମାଟି ବିଷ୍ଣୁପଦ ସେଠୀଙ୍କ ଭଳିଆ ଆଇଏଏସ୍ ଏବଂ ଏତେ ବଡ଼ ପଦବୀର ଥିବା ଲୋକଙ୍କୁ ଯୋଉ ମାଟି ଜନ୍ମ କରିଛି, ଏ ମାଟିକି ଛୋଟିଆ ମାଟି କୁହାଯିବ ନାହିଁ। ତ କୋଉ ଜନ୍ମର ପୁଣ୍ୟ ଫଳ ଥିଲା, ଆଜି ଏଇ ଜାଗାରେ ମୋ ପାଦ ପଡ଼ିଲା। ମାଟିକି ଆଉ ଥରେ ପ୍ରଣାମ। କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ। ସାମ୍ନାରେ ଦି ସାଇଡ୍ରେ ଯୋଉ ଯିଏ ଯୋଉଠି ବସିଛନ୍ତି, ମୋତେ ତ ଦେଖା ହଉନାହାନ୍ତି, ସବୁ ଲାଇଟ୍ ଇଆଡ଼ିକି ସିଆଡ଼ିକି ଥିଲେ ମୁଁ ବି ଟିକେ ଦେଖିଥାନ୍ତି। ତ ଯେତିକି ଗୁରୁଜନ ଅଛନ୍ତି ମୋ ଠାରୁ ବୟସରେ ବଡ଼, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର, ମାନେ ଟାଇମ୍ ହବ ନାହିଁ, ନହେଲେ ମୋର ଇଚ୍ଛା, ମୋର ଆଣ, ମୋର ଇଚ୍ଛା ଯାଇକି ଜଣ ଜଣକା ଭାଇ ଗୋଡ଼ଟା ଦେଲ, ଭାଉଜ ଫଡ଼ିଆ ଖାଇ, ମୁଁ ଏମିତି କହିଦିଅ, ଟାଇମ୍ ହବ ନାହିଁ, ସେଇଥିପାଇଁ ଏଇଠୁ ଦେଲି ନମସ୍କାର। ସବୁ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ବାପା, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଏଇଟା ପରୀକ୍ଷାରେ ପଡ଼ିବ। 60-65 ବର୍ଷର ବୁଢାକୁ ଦେଖିବ, ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି, ତାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ବୁଢା ସା ମୋ ବୟସର ଛୁଆ ବାହା ହେଇନାହାନ୍ତି। ତେଣୁ ଯେତିକି କଳା ଚୁଟି ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ, ଯଦି ଆପଣଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ସବୁ ଭଉଣୀମାନେ। ଓ ବାପା, 20-25 ବର୍ଷ ତଳେ ଝିଅ ପିଲା ସ୍କୁଲରେ ହାତ ଟେକୁନଥିଲେ, ଡର ମାଡୁଥିଲା। ଆଜି ଏଡେ ବଡ ଜାଗାରେ ଭଉଣୀମାନେ ହାତ ଟେକିଛନ୍ତି, ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଲାଣି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଆପଣମାନେ ଗୋଟେ ତାଳି ମାରନ୍ତୁ। ଚମତ୍କାର। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡି ମିଙ୍ଗିଡି ବାଚ୍ଚା ସବୁ, ଛୋଟ ପିଲା କଥା କହିଲେ କାହିଁ ହସନ୍ତି ଆପଣ? ଯୋଉମାନଙ୍କ ଘରେ ଛୁଆ ଅଛନ୍ତି ସେମାନଙ୍କୁ ଯାଇକି ପଚାର, ଏଗୁଡାକ ଛୁଆ ନା ତାଙ୍କ ଶାଶୁ ଶ୍ୱଶୁର ଛୁଆ ହେଇକି ଆଉଛନ୍ତି? ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଆପ କରିଦଉଛନ୍ତି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଶଳା ଇଏ ଛୁଆ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଯେ ସାପ ଫାପ ଛାଡ଼ନ୍ତୁ, ମୁଁ ଏଗୁଡ଼ା କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ସମୟରେ ଛୁଆ କହିବ, ମା ମା, ଏଇଟା କଣ? ବାପା ମାଙ୍କର ବିପି ବଢି ଯାଉଛି। ଭାଗ ଭାଗ, ଯା ପାଠ କରିବୁ ଯା, ମୋ ଧନ ପାଠ ପଢୁନୁ, ମୋ ପାଣି ଗିଲାସ ଆଣିବ। ଆମେ ଭାବୁଛେ ଛୁଆ କିଛି ଜାଣିନାହାନ୍ତି, ଏ ଶଳା ସବୁ ଜାଣିଛନ୍ତି। 9 କ୍ଲାସରେ ପୁଅ ପାଠ ପଢୁଛି, ନବମ ଶ୍ରେଣୀରେ। ଘରକୁ ଆସିଲା, କହିଲା, ବୋଉ ଆଉ କାଲି ମାଲ ଆଉ କାଲି ପରୀକ୍ଷା ହବ, ସାହିତ୍ୟ ପରୀକ୍ଷା ଅଛି, ସାର୍ କହୁଛନ୍ତି କ'ଣ ରଚନା ପଡ଼ିବ। ରଚନା କ'ଣ କହିଲୁ? ତା ମା କହିଲା, ତୁ ନବମ ଶ୍ରେଣୀରେ ପାଠ ପଢିଲୁଣି, ଜାଣିନୁ ରଚନା କ'ଣ? ଇଏ କହିଲା, ଏଇ ଯୋଉ ସିଦ୍ଧାନ୍ତ ରଚନା ତ। ମା କହିଲା, କାଠ ଫାଳିଆ ଦେଖିଛୁ? ନଗେଇବି ପୁଅ, ଧାଇଁକି ପଳେଇବୁ। ବେ ତୁ ନବମ ଶ୍ରେଣୀରେ ପାଠ ବେ, ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନାହିଁ, ତତେ ପଚାରୁଛି, ଆଉ ତୁ ଯଦି ଏତେ ଜାଣିଛୁ ମତେ କହୁନୁ। ମା କହିଲା, ଗୋଟେ ବିଷୟ କହ। ପୁଅ କହିଲା, ବିଷୟ ହଉଛି ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ତାପରେ ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇ ରଚନା ଲୋ, ଏଇ ୟାର ହେ।
କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ସିଏ ଭାବିଛି ପ୍ରିୟ ସାଙ୍ଗ ପଡ଼ିବ, ଶିଖିକି ଯାଇଛି। କ୍ୱେଶ୍ଚନ କ'ଣ ତା ବାପା ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ। ଇଏ କହିଲା, ଶଳା ମଲ୍ଲି। ଗାଈର ଆତ୍ମକାହାଣୀ। କହିଲା, ଗାଈ କୁଆଡ଼ୁ ପଳେଇଲା? ଭାଟବା। ନଈ ବଢ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନେଇ କେନାଲର ପାଣି ନାହିଁ, ନଈ ଭାଟବା। ଦେଖିଥିବା ପ୍ରଦର୍ଶନୀ। କହିଲା, କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ, ହେଟା କ'ଣ? ଭାଟ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା ଶଳା, ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ସାଙ୍ଗ ଶିଖିକି ଆଇଛି, ପଡ଼ିଛି ବାପା। ଆକ୍ଚୁଆଲି ଗୋଟେ ବଢ଼ିଆ କଥା ଆପଣ ଦେଖିବେ, 20-25 ବର୍ଷରୁ ଯେଉଁମାନେ ବଡ଼ ଅଛନ୍ତି ଆପଣ ମାର୍କ କରିବେ, ଆଜିକି 20-25 ବର୍ଷ ତଳେ ଯଦି କୌଣସି ଛୋଟ ପିଲାକୁ ଡାକିକି ଆପଣ ପଚାରିବେ ତ ବାପା ଭଲ ନା ମା ଭଲ, 20 ବର୍ଷ ତଳେ ସବୁ ଛୁଆ କହୁଥିଲେ ମୋ ମା ବହୁତ ବଢ଼ିଆ, ବାପା ବହୁତ ରାଗି। 20 ବର୍ଷ ତଳେ, ହଁ ନା ନା? ଏବେ ପରୀକ୍ଷା କରିବା, ଗୋଟେ ଛୋଟ ଛୁଆକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ମା ଭଲ, ସବୁ ଛୁଆ କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ମା ବହୁତ ରାଗି। ଠିକ ନା ଭୁଲ? ଭୁଲ। ଟେକି କେଞ୍ଚି ଦେଇ ପୁଅ। ଆକ୍ଚୁଆଲି ବର୍ତ୍ତମାନ ବାପା ମାନେ ଛୁଆଙ୍କର ବେଶୀ ପ୍ରିୟ। ତ ଇଏ ପିଲାଟି କହିଲା, ମୋ ବାପା ତ ମୋ ସାଙ୍ଗ, ମୁଁ ସାଙ୍ଗ ଶିଖିକି ଆଇଛି, ବାପା ପଡ଼ିଛି ଲେଖିଦେବା ନା। ଆଉ ପରୀକ୍ଷା ଖାତା ଉପରେ ଲେଖିଦେଲା ମୋ ବାପା, ଗାର ପକେଇଦେଲା। ତା ମା ତାକୁ ଯାହା ଶିଖେଇଥିଲା ସାଙ୍ଗ କଥା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲେଖିଦେଲା। ଆଉ ରଚନାଟା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ମା ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଆଜିକାଲିଆ ଛୁଆଙ୍କ ନାଁରେ କହିଲେ ହସିଦେଲ ମାନେ ତମେ ଜାଣିବ ଭୁଲ କରିଦେଲ। ଗୋଟେ ଗୋଟେ କଥା ଏମିତିକା ଟିରିକା ମାରିକି ବୁଝିଦେବେ। ଇଲେକ୍ସନ, ସେଇ ଯୋଉ ସରପଞ୍ଚ ଇଲେକ୍ସନ ଗଲା, ଜଗନ୍ନାଥ ଭାଇ ଏଇଠି ସରପଞ୍ଚଟି ମୋ ବେକରେ ଗାମୁଛା ପକେଇ ଗଲେ ଏବେ, ମାନେ ସମ୍ମାନିତ କରିକି ଗଲେ। ଏଇ ଦେଖ, ଗାମୁଛା ଏବେ ସମ୍ମାନିତ କରିବା ନେଇ ପକଉଛନ୍ତି, କୋଉଠି କହିଦେଲେ ଲୋକ ଖରାପ ଭାବିବେ ନା ନାହିଁ? ଗୋଟେ ଗାମୁଛାଟେ ପକେଇଦେବେ ବେକରେ, ସମ୍ମାନିତ ଫୁଲ ତୋଡ଼ାଟେ ଦେବେ। ମୁଁ ଯାଇ କହିବି ନରସିଂହପୁର ଯାଇଥିଲି, ମୋ ବେକରେ ଗାମୁଛା ପକେଇଦେଲେ, ଏଇଟା ଭଲ କଥା। ସେଇଥିପାଇଁ ବୋଧେ ଗାମୁଛା ଦେଇନାହାନ୍ତି, ଖାଲି ଫୁଲ ଦେଲେ, ମୁଁ ଫିଲ୍ କରିଯିବି ବୋଲି। ତ ଏଇ ଯୋଉ ସରପଞ୍ଚ ଇଲେକ୍ସନ ସମୟରେ ଗୋଟେ ଛୁଆ ବାହାରେ ବୁଲୁଥିଲା, ଦେଖିଲା ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ। ଆସି ବାପା କହିଲା, ଲୋ ବାପା ବାପା, କଣ ହେଇଛି କହିଲୁ? ସବୁଆଡେ କଣ ଜିନ୍ଦାବାଦ, କିଏ କହୁଛି ଗେଣ୍ଡୁ ଫୁଲ, କିଏ କହୁଛି ଗେଣ୍ଡା, କିଏ ପାଦ, ଘଟଣା କଣ ହେଇଛି? ବାପା କହିଲେ, ଏରେ ପୁଅ ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା ସରକାର କଣ? ବାପା କହିଲେ, ଏ ଦେଶକୁ ଚଳେଇବା କି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଏବେ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ ମୁଁ ବୁଝେଇବି? ଉଦାହରଣ ଦଉଛି ଶୁଣ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଦିଅ। ବାପା କହିଲେ, ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ଆମ ମା କରୁଛି। ନା, ତୋ ମା ହଉଛି ସରକାର। ଆଚ୍ଛା, ଆମେ ଘର ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ରଞ୍ଜନୀ। ନା ହଁ, ସିଏ ହଉଛି କର୍ମଚାରୀ, ଦରମା ନଉଛି। ପୁଅ କହିଲା, ବଢିଆ, ତମେ ପଇସା ନେଇ ଆସିଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମା ଖର୍ଚ୍ଚ କଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଘରେ କେହି ନୁହେଁ। ବାପା କହିଲେ, ଏବେ ରାଗୁଛୁ କାହିଁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି, ରାତି 12:30 ଖଣ୍ଡେ ବାଜିବ। ଯୋଉଟା ବଡ଼ଟା ବାପା ପାଖରୁ ବୁଝିଥିଲା, କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡ଼ିଲା, ବାପା ବାପା ବୋଉ ହେଇକି ଗଲା। ଦେଖିଲା ବାପା ମା ରୁମ୍ ଭିତରେ, ମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଚୁଉଛି। ସେ ବୁଝିଗଲା ବାପା ସେଇଠି ଅଛି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ, ଆଜିକାଲିଆ ପିଲା ତାଙ୍କ ମୁଣ୍ଡ ଦେଖନ୍ତୁ, ଆଜି ତା ପରଦିନ ସମସ୍ତେ ଯେତେବେଳେ ଘରେ ଟିଭି ରୁମରେ ଟିଭି ବସିକି ଦେଖୁଛନ୍ତି, ଇଏ ଛୁଆ ଯାଇକି ତା ବାପାକୁ କହିଲା, ବାପା କାଲି ମତେ ତମେ କହିଥିଲ ଦେଶ କ'ଣ ସରକାର କ'ଣ। ବାପା କହିଲେ, ହଁ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ଆଜିକାଲିଆ ପିଲାର ଭେଜା। କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଚଳି ଚଳି କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣମାନେ ହସୁଛନ୍ତି, ଟୋକାଙ୍କ ନାଁରେ କହିବା? ଟୋକା ଏ ହାତ ଟେକିଦେଲା ସବୁ। ବାପା। ନାନୀ ରାଣ ପକେଇ କହିବ, ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା, ଠିକ ନା ଭୁଲ? ମାନେ ଆଗରୁ ଟୋକାଙ୍କ କଥା କହିଲା ମାନେ କୋଉ କଥା ଆସିବ? ପ୍ରେମ ନୁହଁ? ମାନେ ବିଶ୍ୱାସ କରିବ ନାହିଁ, ଆଗରୁ ଗୋଟେ ସମୟ ଥିଲା, 20 ବର୍ଷ ତଳେ ଗୋଟେ ଗୀତ ଥିଲା, ମୁଁ ଗାଇଦେଲେ ବୁଝିଯିବେ। ଟିକେ ବଜେଇଲେ ଏଫ୍ ମାଇନର ଖାଲି। ହ୍ୟାଲୋ।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ।
20 ବର୍ଷ ତଳେ ଏଇ ଗୀତଟା ବାହାରିଥିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି, 20 ବର୍ଷ ତଳେ। ଲେଖୁଛି ଅଳ୍ପ, ମାରଣ ଫାଡୁଛି ବେଶୀ। ମାନେ 20 ବର୍ଷ ତଳେ ଗୋଟେ ପ୍ରଥମ ପ୍ରେମର, ଫାଷ୍ଟ ପ୍ରେମର ଫାଷ୍ଟ ଚିଠି ଲେଖିବା ଲାଗି ଟୋକାଙ୍କୁ ଲାଗୁଥିଲା 8 ମାସ।